ଅଣିସେ ପାଣିରେ ଭର୍ତ୍ତି ହୋଇଛି କ୍ଷେତ, ସଢ଼ିଗଲାଣି ସବୁତକ ଫସଲ। ଲଗାଣ ବର୍ଷାରେ ମିଳେଇଗଲା ଚାଷୀର ସ୍ୱପ୍ନ। ପ୍ରଥମେ ବାତ୍ୟା ଜୱାଦ ଆଣିଥିଲା ଦୁଃଖ, ଆଉ ଏବେ ଅଦିନିଆ ବର୍ଷା ଦେଇଛି ଆଖିରେ ଲୁହ। ଅଣ୍ଟେ ଅଣ୍ଟେ ପାଣି ଭିତରେ ଫସଲ ସାଉଁଟିବାରେ ଲାଗି ପଡ଼ିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କେଏନପୁର ପଞ୍ଚାୟତର। ହେକ୍ଟର ହେକ୍ଟର ଜମିରେ ବର୍ଷା ଜଳ ହ୍ରଦ ଭଳି ଭ୍ରମ ସୃଷ୍ଟି କରିଛି। ପାଣି ନିଷ୍କାସନ ହୋଇପାରୁନଥିବାରୁ ଫସଲ ସବୁ ସଢ଼ି ନଷ୍ଟ ହୋଇଗଲାଣି।
ଯେଉଁ ବନ୍ୟା ହେଲା, ସେଥିରେ ଚାରଣା ନଷ୍ଟ ହେଇଯାଇଥିଲା। ସେ ପ୍ରଭାବରେ ସବୁ ତଳେ ପଡ଼ିକିରି ଅଧେ କୋତରା ହେଇକିରି ଥିଲା। ଏବେ ବର୍ତ୍ତମାନ ଏବେ ଯେଉଁ ବର୍ଷା ହେଲା, 4 ଫୁଟ କୋଉଠି 8 ଫୁଟ କୋଉଠି 6 ଫୁଟ ଏମିତି ପାଣି ରହିଲା, ସମ୍ପୂର୍ଣ୍ଣ ଆଉ ଦା ଧରିକିରି ଆଇବାକୁ ଆଉ ନାହିଁ। ଏମିତି ହେଇକିରି ସମ୍ପୂର୍ଣ୍ଣ ଫସଲ ଗଲା। ମୁଗ ବିରି ବୁଣିଥିଲୁ, ଗଲା।
ଆଜ୍ଞା, ଭୂମି ବାଡ଼ି ଚାଷ କଲେ ବାଡ଼ି କରିକି ବନ୍ୟା ଭାସି ପଡ଼ିଲା ଗଲା, ଆଉ ଗଦା କାଟି ଭାସି ପଡ଼ିଲାଣି। ଆମେ ଅନେଇ ରହିଛୁ ଗଲା, କିଛି ଆଦାୟ ନାହିଁ, କିଛି ନାହିଁ। ପିଲାମାନଙ୍କୁ ବୃତ୍ତି ପୋଷଣ କେମିତି କରୁ?
ଜୱାଦ ନିଜର କୋପ ଦେଖାଇ ଚାଲିଯାଇଛି, ହେଲେ ହତାଶ ହୋଇଛି ଚାଷୀକୂଳ। କେନପୁର ପଞ୍ଚାୟତରେ ପ୍ରାୟ 100 ହେକ୍ଟରରୁ ଅଧିକ ଜମିରେ ଖରିଫ ଧାନ ଉଜୁଡ଼ି ଯାଇଛି। ଏଣେ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଲେଣି। ସେପଟେ ଗାଁ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରୁଛି ରାଜସ୍ୱ ବିଭାଗ। ଶୀଘ୍ର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରି ଚାଷୀଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ତହସିଲଦାର ନୀତିଶ ତ୍ରିପାଠୀ।
ସେପଟ ସାଇଡ଼୍ ବଡ଼ ଗାଁ, ସେଆଡ଼ରୁ ପାଣି ଟିକେ ଏଠୁ ଏବେ ଆସିଯାଇଛି କାଲି, ଯେଉଁଟାକି ନଥିଲା। ତ ଆମର ଆସେସମେଣ୍ଟ ଚାଲୁଛି, both revenue staff and agricultural staff, horticulture staff. ଆମେ ସେ ଅନୁସାରେ ଡ୍ୟାମେଜ୍ ରିପୋର୍ଟ ବହୁତ ଜଲ୍ଦି ସବମିଟ୍ କରିବୁ।
ଲଘୁଚାପ ଜନିତ ଜୱାଦର ଆକ୍ରମଣରେ ଆମର ଏହି ପଞ୍ଚାୟତର ବାଲିଆ ଗ୍ରାମରେ ଅଧାଧିକ ମାନେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି ରବି ଫସଲ ତଥା ଖରିଫ ଫସଲ। ଧାନ ଗଦା କରି ରଖିଥିଲୁ ଏବଂ କାଟିକି ରଖିଥିଲୁ ଏବଂ ଯେଉଁଟା କଟା ହେଇନଥିଲା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଇଛି ଆଜ୍ଞା।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗ୍ରାମରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।